କ'ଣ ଆପଣମାନେ ଘର କାମ ଡେଲି ଡେଲି କରିକିନା ପୁରା ଟେନସନ୍ ହେଇଗଲେଣି? ତ ଜମା ବି ଆଉ ଟେନସନ୍ ନିଅନ୍ତୁନି। ଆପଣମାନଙ୍କର ଟେନସନ୍ର ଆଜି କିଛି ସଲ୍ୟୁସନ୍ ମୁଁ ନେଇକିନା ଆସିଛି ମୋର ଭିଡ଼ିଓରେ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ମୁଁ ନୂଆ ଆଉ ପୁରୁଣା ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ଅଛି। ତ ଭିଡ଼ିଓକୁ ଯିବା ପୂର୍ବରୁ ଆପଣମାନେ ଲେଖି ରଖନ୍ତୁ ଆପଣମାନେ ଭିଡ଼ିଓଟିକୁ କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ତ ଚାଲନ୍ତୁ ଆଜି ଯିବା ଫାର୍ଷ୍ଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ସମସ୍ତଙ୍କ ଘରେ ଏଇ ଟାଇପ୍ର କଇଁଚି ହେଉ କି ବଡ଼ କଇଁଚି ହେଉ କି ସିଲେଇ ମେସିନ୍ କଇଁଚି ହେଉ, ସମସ୍ତଙ୍କ ଘରେ ରହିଥାଏ। କିନ୍ତୁ ତାର ଯଦି ଠିକ୍ ୱେରେ ଆମେ ୟୁଜ୍ ନ କରିବା ବା ତାର ଯତ୍ନ ନ ନେବା, ତାହେଲେ ଆମ କଇଁଚିଟା ବହୁତ ଜଲ୍ଦି ଜଲ୍ଦି ଖରାପ ହେଇଯାଏ, ନଷ୍ଟ ହେଇଯାଏ। ଆଉ ଛୋଟ ପିଲାଙ୍କ କଥା ତ କହିଲେ ନ ଚଳେ, କାହିଁକିନା ସେମାନେ ଯଦି କଇଁଚି କି ବ୍ଲେଡ଼୍ ହେଉ ପାଇଗଲେ, ତାହେଲେ ସବୁ ଜିନିଷ କାଟି ପକାନ୍ତି ଆଉ ତାଙ୍କ ମାନେ ହାତ ଫାତ ବି କଟିଯାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନଙ୍କ କଇଁଚି ଆଉ ଜଙ୍ଗ ଖାଇବନି। ଛୋଟ ପିଲାମାନେ ଯେତେ ଚେଷ୍ଟା କଲେ ବି ସେଥିରେ କିଛି ଜିନିଷ କାଟି ପାରିବେନି। ତ ଦେଖନ୍ତୁ, ଷ୍ଟ୍ର ତ ସମସ୍ତେ ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ଆଣନ୍ତି କି ଲସି ଫସି ପିଅନ୍ତି, ଷ୍ଟ୍ର ତ ନିହାତି ଭାବରେ ଆଣୁଥିବେ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଗୋଟେ ଷ୍ଟ୍ରଟେ ନେଇ ଆସନ୍ତୁ ଯଦି ଆପଣମାନଙ୍କ ଘରେ ଅଛି। ତାପରେ କ'ଣ କରିବେ ନା, କଇଁଚିରେ ଏମିତି ଆପଣମାନେ ଲଗେଇ ନିଅନ୍ତୁ, ଯାହାଫଳରେ କି ତା ଭିତରକୁ ଆଉ ମଏଶ୍ଚର ଯିବନି କି ପାଣି ଯିବନି। ଆପଣମାନେ ମାସେ, 2 ମାସ, 4 ମାସ ରଖିଲା ପରେ ବି ଆପଣମାନଙ୍କ କଇଁଚି ଆଉ ଜମା ବି ଜଙ୍ଗ ଖାଇବନି, ମାନେ ସେଫ୍ଟି ଇଏରେ ରହିବ ଆଉ ଛୋଟ ପିଲାମାନେ ବି ତାକୁ କାଢ଼ି ପାରିବେନି। ତ ଯେଉଁମାନଙ୍କର କଇଁଚିଟା ଜଲ୍ଦି ଜଲ୍ଦି ଖରାପ ହେଇଯାଉଛି ଆଉ ସେମାନେ ବାରମ୍ବାର କଇଁଚି କିଣିବାକୁ ପଡ଼ୁଛି, ତ ସେମାନେ ଟିପ୍ସଟା ନିହାତି ଆପ୍ଲାଏ କରନ୍ତୁ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି, ଯେଉଁଟାକି ଡିଆସିଲି ଉପରେ ଅଛି। ତ ବର୍ଷା ଦିନ ଏବେ ଷ୍ଟାର୍ଟିଂ ହେଇକି ଶୀତ ଦିନ ଷ୍ଟାର୍ଟିଂ ହେବାକୁ ବସିଲାଣି, କିନ୍ତୁ ଏଇ ଡିଆସିଲି ଟିପ୍ସଟା ଆମର ବର୍ଷା ଦିନରେ ଆଉ ଆମର ଶୀତ ଦିନରେ ନିହାତି ଭାବରେ ଦରକାର ହେଇଥାଏ। କାହିଁକିନା ଆମର ଡିଆସିଲି ଆମେ ଯଦି ଭିତରେ ତ ରଖିଛେ ତାହେଲେ ଭଲ କଥା, କିନ୍ତୁ ଯଦି ବାହାରେ ଆମେ ଖାଲି ବିନା ଜରିରେ ତାକୁ ରଖିଦେଉଛେ, ତାହେଲେ ସେଇଟା ଆମର ନିହାତି ଭାବରେ ନଷ୍ଟ ହେଇଯାଏ। ତ ସବୁତକ ଡିଆସିଲି ତ ଆମେ ଆଉ ଭିତରେ ରଖିପାରିବାନି, ଯାହାହେଲେ ଆମର ୟୁଜ୍ ପାଇଁ ଆମେ ଗୋଟେ ଦୁଇଟା ବାହାରକୁ ବାହାର କରିଥାଉ। ତ ତାକୁ କେମିତି କ'ଣ ଷ୍ଟୋର୍ କରିବା, ଯେଉଁ ଜିନିଷଟା ଆମେ ଫୋପାଡ଼ି ଦେଉଛେ, ତ ସେଇଥିରେ କେମିତି କ'ଣ ଷ୍ଟୋର୍ କରିବା, ତ ତାର ଗୋଟେ ବଢ଼ିଆ ଟିପ୍ସଟେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ତ ଚୁଡ଼ି ତ ସମସ୍ତେ ଲେଡ଼ିଜ୍ ମାନେ ଲଗାନ୍ତି। ତ ମୁଁ ଯେଉଁ ଟାଇପ୍ର ଚୁଡ଼ି ଲଗେଇଛି, ତ ସେଇ ଟାଇପ୍ର ଚୁଡ଼ି ଗୁଡ଼ା କ'ଣ ହୁଏ ନା, ଏଇ ଟାଇପ୍ର ବକ୍ସରେ ଆସିଥାଏ, ପ୍ଲାଷ୍ଟିକ୍ ବକ୍ସରେ, ଯେଉଁଟାକି ଏୟାର ଟାଇଟ୍ ଥାଏ। ତ ସେଥିରେ ଆପଣମାନେ କ'ଣ କରନ୍ତୁ ନା, ଆପଣମାନେ ଯେଉଁ ଜିନିଷଟା ମଏଶ୍ଚର ଆସିଯାଉଛି, ଯେମିତି ଡିଆସିଲି ହେଲା କି ଅଲଗା କିଛି ଜିନିଷ ହେଲା, ତ ସେଇଥିରେ ରଖିଦିଅନ୍ତୁ। ଦେଖିବେ ଆପଣମାନଙ୍କର ଡିଆସିଲିଟା ବହୁତ ଦିନ ଯାଏଁ ରହିବ ଷ୍ଟୋର୍ ହେଇକିନା, ଆଉ ଜଳିବାରେ ବି ପ୍ରୋବ୍ଲେମ୍ ହେବନି, ଆପଣମାନଙ୍କୁ ଆଉ ଟେନସନ୍ ବି ନେବାକୁ ପଡ଼ିବନି। ତ ଏଇ ଟାଇପ୍ର ଛୋଟ ଛୋଟ ଟିପ୍ସ ଦ୍ୱାରା, ଆମେ ଛୋଟ ଛୋଟ ବୁଦ୍ଧି ଖଟାଇବା ଦ୍ୱାରା ଆମର ବହୁତ ବଡ଼ ବଡ଼ କାମ ପୁରା ସହଜ ହେଇଯିବ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଗୋଟେ ହେମଦସ୍ତା ଉପରେ ଅଛି। ତ ହେମଦସ୍ତା ତ ସମସ୍ତଙ୍କ ଘରେ ଥାଏ, ହେମଦସ୍ତା ହେଉ କି ଗ୍ରାଇଣ୍ଡର ଜାର୍ ହେଉ। ଯେହେତୁ ଆମେ ଏଥିରେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଏଇ ଟାଇପ୍ର ଜିନିଷ ସବୁ ଛେଚିଥାଉ ବା କୁଟିଥାଉ କି ଗ୍ରାଇଣ୍ଡିଙ୍ଗ କରିଥାଉ ଗ୍ରାଇଣ୍ଡର ଜାର୍ରେ, ତ ସେଥିରେ ତା'ର ସ୍ମେଲଟା ନିହାତି ଭାବରେ ରହିଯାଏ, ଯେଉଁଟାକି ଅଲଗା କିଛି ମିଠା ପାଇଁ ଜିନିଷ ବନେଇଲା ବେଳେ ଆମେ ଯଦି କିଛି ଗୁଜୁରାତି ହେଉ ଅଲଗା କିଛି ଜିନିଷ ଏଥିରେ କୁଟୁଛେ, ତାହେଲେ ତା'ର ମାନେ ଅଦା ରସୁଣର ସ୍ମେଲଟା ସେଇ ଜିନିଷରେ ଆସିଯାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗୋଟେ ଡିଆସିଲି ନେଇଯାଆନ୍ତୁ ଆଉ ଗୋଟେ କାଠି ସେଥିରୁ ଜଳେଇ ନିଅନ୍ତୁ। ତ ଜଳେଇ ନେଇକିନା ଆପଣମାନେ କ'ଣ କରିବେ, ଭିଡ଼ିଓରେ ଆଗକୁ ଦେଖିବେ ଆପଣମାନେ। ତ ଦେଖନ୍ତୁ, ଜଳେଇ ନେଇକି ଆପଣମାନେ କ'ଣ କରିବେ ନା, ସେ ହେମଦସ୍ତା ଭିତରେ ତାକୁ ପକାଇଦେବେ। ପକାଇ ସାରିଲା ପରେ ଗୋଟେ ପ୍ଲେଟ୍ ହେଉ, ଗୋଟେ ଗିନା ହେଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ତାକୁ ଆପଣମାନେ ଘୋଡ଼େଇ ନିଅନ୍ତୁ। ତ 10ରୁ 15 ମିନିଟ୍ ୟାକୁ ଛାଡ଼ିଦେବେ। ତ ଘୋଡ଼େଇବା ପରେ ଡିଆସିଲିଟା ଆମର ଲିଭି ଯାଇଥିବ, ଯାହାଫଳରେ କି ଯେତିକି ବି ଧୂଆଁ ଥିବ ଆମର, ଯେତିକି ବି ବ୍ୟାଡ଼୍ ସ୍ମେଲ୍ ଥିବ ଆମର ହେମଦସ୍ତା ଭିତରେ, ସବୁତକକୁ ସୋକ୍ କରିନେଇଥିବ। ଆପଣମାନଙ୍କର ଯେଉଁ ହେମଦସ୍ତା ଅଛି ପୁରା ନୂଆ ହେଇଯିବ, ମାନେ ଆଉ ଜମା ବି ବ୍ୟାଡ଼୍ ସ୍ମେଲ୍ ସେଥିରୁ ହେବନି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଆଉ ଟିପ୍ସଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଫାର୍ଷ୍ଟ ଆପଣମାନେ ଆପ୍ଲାଏ କରନ୍ତୁ, ତାପରେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ଏଇଟା ସବୁବେଳେ ଚାହିଁବି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମେ ଗ୍ଲାସଟେ ପାଣିରେ ଆମଲା ତେଲ କାହିଁକି ପକାଇବା? ତ ଦେଖନ୍ତୁ, ଏଠି ଗୋଟେ ଗ୍ଲାସ୍ ମୁଁ ନେଇଛି। ତ ଆପଣମାନେ କହିବେ କି ଯଦି ଆମେ ଗ୍ଲାସ୍ ବଦଳ ଗିନା ନେବା କି କ'ଣ ନେବା? ତ ହଁ, ଆପଣମାନଙ୍କ ଇଚ୍ଛା, ଆପଣମାନେ ଯେଉଁଟା ବି ନେଇପାରନ୍ତି। କିନ୍ତୁ ଗ୍ଲାସ୍ଟା ଯେହେତୁ ମୁଁ ଏଇ ଟାଇପ୍ର ଜିନିଷ ପାଇଁ ୟୁଜ୍ କରେ, ତ ସେଥିପାଇଁ ମୁଁ ତାକୁ ନେଇଛି। ତ ଦେଖନ୍ତୁ, ଗୋଟେ ଗ୍ଲାସ୍ରୁ କମ୍ ମୁଁ ପାଣି ନେଇଯାଇଛି ଗୋଟେ କାଚ ଗ୍ଲାସ୍ରେ। ଆପଣମାନେ ଚାହିଁଲେ ଷ୍ଟିଲ୍ ବି ନେଇପାରିବେ। ତ ଦେଖନ୍ତୁ, ପାଣି ମୁଁ ନେଇଯାଇଛି। ତ ପାଣିରେ ଆଉ କ'ଣ କ'ଣ ସବୁ ଆଡ଼୍ କରୁଛି ଆଉ କାହିଁକି ଆଡ଼୍ କରିବି, ସେଟା ଆପଣମାନେ ଆଗକୁ ଦେଖିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ବେନିଫିଟ୍ସ ହେବ। ତ ଦେଖନ୍ତୁ, ଆପଣମାନେ ଏଠି ସାମ୍ପୁ ଟିକେ ଆଡ଼୍ କରିନେବେ। ତ ଆପଣମାନେ କହୁଥିବେ, ପାଣିରେ ଏଠି ସାମ୍ପୁ ଆଡ଼୍ ହେଲାଣି, ଆମେ କ'ଣ ପିଇବା ନା କ'ଣ? ତ ଜମା ବି ନୁହେଁ।
ଆମକୁ ଏଇଟା ପିଇବାକୁ ପଡ଼ିବନି, କାରଣ ସାମ୍ପୁଟା କେତେ ହାର୍ମଫୁଲ୍ ଜିନିଷ ଆମ ବଡି ପାଇଁ। ସିନା ହେୟାର୍ ପାଇଁ ଭଲ ସଫା କରିବା ପାଇଁ, କିନ୍ତୁ ବଡି ଭିତରକୁ ଗଲେ କ'ଣ ହେବ ଏଇଟା ତ ଆପଣମାନେ ଜାଣିଥିବେ। ତ ସେଥିପାଇଁ ଏଇଟା ପିଇବା କଥା ଜମା ବି ଚିନ୍ତା କରନ୍ତୁନି। ଆଉ ଗୋଟେ ମୁଁ ତେଲ ନେଇଛି। ଆମଲା ତେଲଟା ଆମ ହେୟାର୍ ପାଇଁ କେତେ ଭଲ ତ ସମସ୍ତେ ଆପଣମାନେ ଜାଣିଥିବେ। ଅଁଳାଟା ଯଦି ଆପଣମାନେ ନଡ଼ିଆ ତେଲ ହେଉ କି ଆଲମଣ୍ଡର ବି ତେଲ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ତାକୁ ବି ଆଡ଼୍ କରିପାରିବେ। ତ ଯେହେତୁ ମୁଁ ଏ ଆଲମଣ୍ଡ ମାନେ ଆମଲାର ତେଲଟା ୟୁଜ୍ କରେ, ତ ସେଥିପାଇଁ ମୁଁ ଆମଲା ତେଲ ପକାଇଛି। ତ ଏଇଟା କାହିଁକି ପକାଇବାଟା ମୁଁ ଆପଣମାନଙ୍କୁ ଏବେ କହି ରଖୁଛି। ତ ବହୁତ ଟାଇମ୍ରେ ବହୁ ଜାଗାରେ ଆମେ ପାଣି ଏମିତି କିଛି ୟୁଜ୍ କରେ, ଯେଉଁଟାକି ଚୁଟି ଧୋଇବାରେ ଆମ ଚୁଟିଟା ପୁରା ଡ୍ରାଏ ହେଇଯାଏ, ଆଉ ଆମ ପାଖରେ ସମୟ ବି ନଥାଏ କି ଆମେ କଣ୍ଡିସନର୍ ହେଉ କି ସିରମ୍ ହେଉ ଏଗୁଡ଼ାକ କିଛି ଲଗେଇବା। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଯେତେବେଳେ ବି ଚୁଟି ଆପଣମାନେ ସଫା କରିବାକୁ ଯାଉଛନ୍ତି, ତ ତା ପୂର୍ବରୁ ଏଇ ଟାଇପ୍ର ଜିନିଷ ବନେଇ ନିଅନ୍ତୁ ଆଉ ନିଜର ଚୁଟି ମୂଳରେ ପୁରା ଟୋଟାଲ୍ ହୋଲ୍ ଚୁଟିରେ ଆପଣମାନେ ମାଲିସ କରିନିଅନ୍ତୁ। ତାପରେ ଧୋଇ ନେବେ, ଦେଖିବେ ଆପଣମାନଙ୍କ ଚୁଟି ନିହାତି ଭାବରେ ଝଡ଼ିବା କମ୍ ହେବ। ଯେହେତୁ ତେଲଟା ଆମ ଚୁଟିରେ ରହିଲା କିଛି ଅଂଶ, ତାହେଲେ ଆମ ଚୁଟି ଜମା ବି ଆଉ ଡ୍ରାଏ ହେବନି, ପୁରା ସିଲ୍କି ହେବ। ଆପଣମାନଙ୍କୁ ଆଉ ଚୁଟି ସ୍ପା ହେଉ କି କେରାଟିନ୍ କରିବା ପାଇଁ ମାର୍କେଟ ବି ଯିବାକୁ ପଡ଼ିବନି, ପାର୍ଲରକୁ। ତ ଦେଖିଲେ ତ କେତେ କମ୍ ଟଙ୍କାରେ ଆମେ କେତେ ବଢ଼ିଆ ଜିନିଷ ଗୋଟେ ସଲ୍ୟୁସନ୍ଟେ ବନେଇଲେ, ଯେଉଁଟାକି ଟିକେ ବୁଦ୍ଧି ଖଟାଇବା ଦ୍ୱାରା ଆମର ହେଇପାରିଛି। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ଭଲ ଲାଗିବ, ଯେଉଁମାନଙ୍କର ଖାସ କରି ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଚୁଟି ଯଦି ଝଡ଼ି ଯାଉଛି ସଫା କଲା ପରେ। କାରଣ ଚୁଟି ଯେତେବେଳେ ଆମେ ସଫା କରୁଛେ, ତାର ମୂଳ ଗୁଡ଼ାକ ବହୁତ ହି ନରମ ହେଇଯାଏ, ଯାହାଦ୍ୱାରା କି ଆମେ କୁଣ୍ଡେଇବା ଦ୍ୱାରା ହେଉ ଚୁଟି କି ମାନେ ଗୋଟେ କପଡ଼ା ବାନ୍ଧିବା ଦ୍ୱାରା, ତ ସେଥିରେ ବହୁତ ସାରା ଚୁଟି ଲାଗିଯାଏ। ତ ସେଥିପାଇଁ ଆମର ହେୟାର ଫଲ୍ ଷ୍ଟାର୍ଟିଂ ହେଇଯାଏ। ତ ଏଇ ଟାଇପ୍ର ଆପଣମାନେ ଯେଉଁଠି ଡ୍ରାଏ ପାଣି ଦେଖୁଛନ୍ତି କି ଆପଣମାନଙ୍କ ଚୁଟି ଯଦି ବହୁତ ଡ୍ରାଏ ଅଛି, ତାହେଲେ ଏଇ ଟାଇପ୍ର ଟିପ୍ସ ନିହାତି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଟୋନ୍କୁ ଟିକେ ଆଭଏଡ଼ କରିବେ। ଯେହେତୁ ମୋର ଟିକେ ଦେହ ଖରାପ ହେଇଛି, ତ ଟୋନ୍ଟା ଟିକେ ଆପଣମାନଙ୍କୁ ଅଲଗା ଲାଗୁଥାଇପାରେ। ତ ଚାଲନ୍ତୁ ଦେଖିବା ଆଗକୁ ଆପଣମାନଙ୍କ ପାଇଁ କ'ଣ ସବୁ ଟିପ୍ସ ମୁଁ ନେଇକିନା ଆସୁଛି। ଯଦି ମୋ ଭିଡ଼ିଓରେ ଟିପ୍ସ ଗୁଡ଼ାକ ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।